ଆଳୁ, ଏଠି ଚିକେନ୍ ପିସ୍ ଲେଗ ନେଇଛି, ଚର୍ବି ଆଉ ଭାତ। ଟେଷ୍ଟ କରି କହିବା କେରକ ହେଇଛି। ବହୁତ ବଢ଼ିଆ ଅଛି। ଦୋକାନ ବଜାର ଅଛି, ଆପଣମାନେ କେଣାକାଟି କରିକି ଖାଇ ପାରିବେ। ଏଠି ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ଦେଖିପାରୁଥିବେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଡିସେମ୍ବର 21 ତାରିଖ 2025। ଆଜି ହେଉଛି ଯେହେତୁ ସଣ୍ଡେ, ଆମେ ଟିକେ ବାହାରିଛୁ ଦୁବଲାଗଡ଼ି ସି ବିଚ୍ ବୁଲାବୁଲି କରିବାକୁ ଯିବା। ଆଉ ଆଜି ହେଉଛି ପିକନିକ୍ ହେଉଛି ଆମର, ହେଉଛି କ୍ଲବ୍ରୁ ସବୁ ପିଲାମାନେ ଯାଉଛନ୍ତି ପିକନିକ୍, ଆମ ଗାଁ ପିଲାମାନେ। ଆଉ ମୁଁ ବି ଯିବି। ଯାଇକି ସେଇଠି ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଖେଇବି, କେମିତି କ'ଣ ପିକନିକ୍ ଆମେ ଏନ୍ଜୟ କରୁଛୁ। ଆଉ ମୁଁ କାଲି ହେଉଛି ଯାଇଥିଲି, ଆମେ ଫ୍ୟାମିଲି ସବୁ 5 ଜଣ ଯାକ ଯାଇଥିଲୁ ହେଉଛି ସି ବିଚ୍ ବୁଲାବୁଲି। ସର୍ଟସ୍ ଭିଡ଼ିଓ ଉପରେ ଦିଆହେଇଛି ଲିଙ୍କରେ, ଆପଣମାନେ ଯାଇକି ଦେଖିପାରିବେ। ଏବେ ଆମେ ବାହାରିଛୁ, ଏବେ ଟାଇମ୍ ହେଲା ବି ପ୍ରାୟ 7ଟା ବାଜିଲା ବି, 7:30 ବେଳକୁ ବାହାରିବା। ଆମ ଗାଡ଼ି ବାହାରିଗଲା ସେଠିକି। ମୁଁ ଏବେ ବାଇକ୍ ନେଇକି ଆଉ 2 ଜଣଙ୍କୁ ନେଇକି ଯିବି, ଗାଁ ପିଲାଙ୍କୁ। ସେଠି ପହଞ୍ଚିକି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେଖାଉଛି। ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ସାରିଛୁ ବାଲିଘାଟ ବ୍ରିଜ୍ ଉପରେ। ଆମେ ବାହାରି ସାରିଛୁ, ଟିକେ ଲେଟ୍ ହେଇଗଲା, ସମସ୍ତେ ବାହାର କରୁ କରୁ ଲେଟ୍ ହେଇଗଲା। ବହୁତ କୁହୁଡ଼ି ହେଇଛି, ଆମମାନେ ହେଉଛି ଯାଇପାରିବୁନି, ସେଇପାଇଁ ଟିକେ କୁହୁଡ଼ି ଥାମିଲେ ଆମେ ଯିବୁ। କିନ୍ତୁ କୁହୁଡ଼ି ଆଜି ଦିନ ସାରା ପ୍ରାୟ ରହିବ, ବହୁତ ହି ଥଣ୍ଡା ପଡ଼ିଛି ଆଜି। ଦେଖିପାରୁଥିବେ ଆପଣ, ଏବେ ବାଜିଛି 8:56 ପାଖାପାଖି। ଏବେ ଆମେ ଆଉଛୁ, ଟିକେ ଫଟୋ ସୁଟ୍ କରୁଛନ୍ତି ଏମାନେ, ଆପଣମାନଙ୍କୁ ଦେଖାଉଛି କେତେ କୁହୁଡ଼ି ହେଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏମାନେ ଫଟୋ ସୁଟ୍ କରୁଛନ୍ତି। ଏଠି ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଦେଖିପାରୁଥିବେ ବହୁତ ହି କୁହୁଡ଼ି ଆଜି, ଟିକେ ଥଣ୍ଡା ପଡୁଛି। ଆମେ ଏଇ ବାଟ ଦେଇକି ଯିବୁ, ବାଲିଘାଟ ବ୍ରିଜ୍, ଏଇଟା ବ୍ରିଜ୍ ବାଟ ଦେଇକି ଯିବୁ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight
ଏବେ ଆମେ ଆସିକି ପହଞ୍ଚି ସାରିଛୁ ପର୍କିରେ ଥିବା ଜଗନ୍ନାଥ ମନ୍ଦିରକୁ। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ସବୁ ସିନେମାଟିକ୍ ଷ୍ଟାଇଲ୍ କରିକି ସବୁ କିଛି ଡିଟେଲ୍ସ ଦେଖିବା। ପୁଣି ଏଠୁ ମନ୍ଦିର ଟିକେ ଦର୍ଶନ କରିକି ଆମେ ଏବେ ବାହାରିବୁ ହେଉଛି ସି ବିଚ୍ ପାଖରେ ପହଞ୍ଚିକି ଆପଣଙ୍କୁ ସବୁ କିଛି ଦେଖେଇବି। ମୋ ସହିତ ଦେବୁ ଆଉ ଜଗା ଆସିଛନ୍ତି, ଆପଣଙ୍କୁ ତ ଜାଣିଥିବେ, ହେଉଛି ଦେଖିଥିବେ ପୂର୍ବରୁ। ଏମାନେ 2 ଜଣ ଅଛନ୍ତି, ଆମେ ଏଇ ବାଇକ୍ଟାରେ ହେଉଛି 3 ଜଣ ଯାଉଛୁ। ଚାଲନ୍ତୁ ସେଠି ପହଞ୍ଚିକି ସବୁ କିଛି ଦେଖେଇବି। ଏବେ ଦେଖନ୍ତୁ, ଫାଇନାଲି ଆସିକି ଆମେ ଦୁବଲାଗଡ଼ିରେ ପହଞ୍ଚି ସାରିଛୁ। ଆପଣମାନେ ତ ଦେଖିପାରୁଥିବେ ପଛରେ ଦୁବଲାଗଡ଼ି, I love Dublagadi ଲେଖା ହେଇଛି। ଆମେ ବି ପହଞ୍ଚି ସାରିଛୁ, ଦେଖିଦିଅନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ I love Dublagadi ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ କେତେ ଯାମଣ। ପୂର୍ବ ବ୍ଲଗ୍ରେ ବି ତ ଦେଖେଇଥିଲି ଗତ ବର୍ଷ ବ୍ଲଗ୍ରେ, ଏ ବର୍ଷ ବି ବେଶୀ ବି ବ୍ଲଗ୍ ଦେଖେଇଲିନି, ସେ ରୋଡ଼ ବ୍ଲଗ୍। ଏବେ ହେଉଛି ଆମର ଯେହେତୁ ପିକନିକ୍ ଅଛି ଆଜି, ପିକନିକ୍ ବ୍ଲଗ୍ ସବୁ କିଛି ଦେଖେଇବି, କେମିତି କ'ଣ ଫିଷ୍ଟ ହେଉଛି, କ'ଣ ହେଉଛି, କେତେ କ'ଣ ଘ ଘ ମଜା କରୁଛି ଆପଣମାନଙ୍କୁ। ଚାଲନ୍ତୁ ସେଠି ପହଞ୍ଚିବା, ଦେଖିବା। ଏଇପଟ ଦେଇକି ଯିବା, ମୋ ବାଇକ୍ଟା ସେଇପଟେ ଛିଡ଼ା ହେଇଛି। ବହୁତ ହି ଭିଡ଼ ହେଇଛି ଆଜି। କ୍ରାଉଡ଼ ଆପଣମାନଙ୍କୁ ଦେଖିବି, କାଲି ତ ଦେଖେଇଥିଲି ସର୍ଟ ଭିଡ଼ିଓରେ ଦେଖିଛନ୍ତି, ଆଜି ଦେଖିବି କ୍ରାଉଡ଼ କେତେ ହେଉଛି ଆପଣଙ୍କୁ ଦେଖିବି। ସେଠି ଦେଖିପାରୁଥିବେ କେତେ ସୁନସାନ ଝାଉଁବଣ, ବଢ଼ିଆ ନଜାରା। ଟିକେ ଖରା ଅଳ୍ପ ଅଳ୍ପ ଆସିଲା ବି, ଦେଖିପାରୁଥିବେ ପୁରା ସୁନସାନ, ବହୁତ ହି କ୍ରାଉଡ଼ ଅଛି ଆଜି। ଆପଣମାନଙ୍କୁ ଦେଖେଇବି ପୁରା ଶାନ୍ତ ପରିବେଶ। ଏମିତି ପରିବେଶ ମୋତେ ଟିକେ ଭଲ ଲାଗେ ଆସିବାକୁ। ଆଗକୁ ସି ବିଚ୍ ଅଛି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବେ ମଜା ଆସୁଛି, ଦେଖନ୍ତୁ, ବହୁତ ହି ବଢ଼ିଆ। ଆଚ୍ଛା, ପହଞ୍ଚି ସାରିଛୁ ଯୋଉଠି ପିକନିକ୍ ହେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖେଇବି। ଏବେ ଆପଣଙ୍କୁ ସାଉଣ୍ଡ ଶୁଣା ହେଉଥିବ, ସବୁଆଡ଼େ ଡିଜେ ବାଜୁଛି। ଯେହେତୁ ଡିଜେ ବାଜୁଛି, କପିରାଇଟ୍ ଆସିବାରେ ଆପଣମାନଙ୍କୁ ଆମ ସେଟଅପ୍ ବି ତିଆରି ହେଇଛି, ସବୁ କଟାକଟି ଚାଲିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖେଇବି। ଦେଖିପାରୁଥିବେ, ଏମାନେ ସବୁ ଭିଡ଼ିଓ ସୁଟ୍ ହେଉଛି, ଏଠି ଫଟୋ ସୁଟ୍ ଚାଲିଛି। ଆପଣ ଦେଖିପାରୁଥିବେ, ବହୁତ ହି କ୍ରାଉଡ୍ ଅଛି। ସେପଟେ ବି ଫିଷ୍ଟ ହେଉଛି, ଏପଟେ ଫିଷ୍ଟ। ଯେହେତୁ ଆମ ଟାଟା ଏସି ଏପଟେ ଅଛି, ଆମେ ନେଇକି ଆସିଛୁ। ସେଠି ଉପରେ ଆମ ସେଟଅପ୍ ଲାଗିଛି, ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ସେଠି ପାଖରୁ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ସେଇଠି ଆମର ତମ୍ବୁ ଖେଞ୍ଚା ହେଇସାରିଛି, ସବୁ କିଛି ଚାଲିଛି। ତାପରେ ଦେଖନ୍ତୁ କେତେ ସୁନସାନ, ଦେଖିପାରୁଥିବେ ସବୁ ଝାଉଁବଣ କେତେ। ଆପଣମାନଙ୍କୁ ତ ସେପଟେ ଦେଖିକି ଆମେ ଏଇପଟେ ଦେଇକି ଆସିଲୁ। ଏବେ ଆପଣମାନଙ୍କୁ ବିଚ୍ରେ ପାଣି ଅଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଚାଲନ୍ତୁ, ସେଠି ପହଞ୍ଚିବା, ଦେଖିବା। ଦେଖିଦିଅନ୍ତୁ, ମୋ ମେହୁଲା ଭାଇ ଏଠି ଅଛନ୍ତି, ଏଠି କାଳୁ ଭାଇ, ଏଠି ତ ଦେବୁ, ଜଗା, ସବୁ ଫଟୋ ସୁଟ୍ ଚାଲିଛି। ହଁ, ଦେଖଉଛି, ଆହୁରି ବହୁତ ପିଲା ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବ, ଆମ ଡିଜେ ସେଟଅପ୍ ତିଆରି ହେଇଛି, କପିରାଇଟ୍ ଆସିବାରେ ଶୁଭା ହଉନଥିବ ଆପଣମାନଙ୍କୁ। ଏଇଠି ଆମର ସବୁ କିଛି ଆରେଞ୍ଜମେଣ୍ଟ ହେଇଛି, ଦେଖିପାରୁଥିବେ। ଏଠି ସମସ୍ତେ ଅଛନ୍ତି। ମୁଢ଼ି ମସଲା ଆରମ୍ଭ ହେଇଯାଇଛି। ଏଠାରେ ଯେ ବକ୍ସ ବାଜୁଛି, କପିରାଇଟ୍ ଆସିବାରେ ଆପଣମାନଙ୍କୁ। ଚାଲନ୍ତୁ, ଏବେ ସି ବିଚ୍ର ନଜାରା କିଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ସି ବିଚ୍ର ନଜାରା ସବୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ପାରୁଥିବେ, ସି ବିଚ୍ରେ ବହୁତ ହି ପାଣି ଆସିଛି, କାଲି ପାଣି ଆସିନଥିଲା। ଦେଖିପାରୁଥିବେ କେତେ ହି କ୍ରାଉଡ୍ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆମ ଫିସ୍ ସେଇଠି ହଉଛି। ଏଇଠି ଜଙ୍ଗଲଟା ଦେଖିପାରୁଥିବେ, ପୁରା ଝାଉଁବଣର ଭର୍ତ୍ତି, ପୁରା ନେଚର। ଆପଣ ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି। ଦେଖନ୍ତୁ କେତେ ପାଣି ଅଛି ସେଠି। ଆପଣ ଦେଖିପାରୁଥିବେ, ବୋଟ୍ ସବୁ ଆସୁଛି ଯାଉଛି। ଦେଖନ୍ତୁ କେତେ ସାଉଣ୍ଡଟା ଖାଲି ଶୁଣନ୍ତୁ। ଦେଖିପାରୁଥିବେ, ସେଠି ବି ଲୋକ ଭର୍ତ୍ତି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ବି ଭର୍ତ୍ତି ହେଇଛନ୍ତି। ଏଠି ଦେଖନ୍ତୁ ପିଲା ଅଛନ୍ତି, ସେଠି ବହୁତ ପାଣି ଅଛି, ଲୋକ ଅଛନ୍ତି। ଦେଖନ୍ତୁ, ବହୁତ ପିଲାବେଳେ ଆସିଛନ୍ତି ସ୍କୁଲରୁ, ଦେଖନ୍ତୁ ଗାଧଉଛି। ଆମମାନେ ବି ଆଉ ଟିକେ ପରେ ଗାଧେଇବୁ, ଆପଣମାନଙ୍କୁ ସବୁ ଗାଧେଇବା ଭିଡ଼ିଓ ବି କରିକି ଦେଖିବୁ। ଚାଲନ୍ତୁ, ଆପଣଙ୍କୁ ସିନେମାଟିକ୍ ଷ୍ଟାଇଲ୍ କରି ଟିକେ ଦେଖେଇ ଦଉଛି।
Under the boughs.
ଆମେ ଟିକେ ଏପଟ ସାଇଡ୍କୁ ଆସିଛୁ, ଆପଣମାନଙ୍କୁ ଦେଖେଇବି। କାଲି ଯୋଉଠି ଆସିଥିଲୁ ଆମେ, ସର୍ଟସ୍ ଭିଡ଼ିଓରେ ଦେଖେଇଛି, ସେଇପଟକୁ ଆସିଛୁ ଟିକେ। ଦେଖିପାରୁଥିବେ, ବହୁତ ଲୋକ କ୍ରିକେଟ ଖେଳୁଛନ୍ତି ଏଠି। କ୍ରାଉଡ୍ ଦେଖିପାରୁଥିବେ କେତେ ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ପାଣି ତ ବହୁତ ଅଛି, କ୍ରାଉଡ୍ କେତେ ଅଛି ଦେଖଉଛି। ଦେଖିପାରୁଥିବେ, ସେଇଠି ସିଟିଂ ପଏଣ୍ଟ ଆପଣମାନେ ରେଣ୍ଟରେ ନେଇପାରିବେ, ବସିପାରିବେ ସେଠି ଭଡ଼ା ଦେଇକି। ବହୁତ ହି ଭିଡ଼ ଅଛି, କାଲିଠୁ ଆଜି ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ସେପଟେ ସବୁ ଝାଉବଣ ଦେଖିପାରୁଥିବେ। ଏଠି ସବୁ ଦୋକାନ ବଜାର ଅଛି, ଆପଣମାନେ କିଣାକାଟି କରିକି ଖାଇ ପାରିବେ। ଏଠି ଦେଖନ୍ତୁ, ବ୍ୟାଡମିଣ୍ଟନ ଖେଳ ଚାଲିଛି, ଦେଖିପାରୁଥିବେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଦେଖିପାରୁଥିବେ, ଏଠି ଭାଇମାନେ ବହୁତ ହି ଦୋକାନ ବଜାର ହେଇସାରିଛି। ଆପଣମାନେ ଯାହା କୌଣସି ମନ ଇଚ୍ଛା ଆପଣ କିଣିକି ଖାଇପାରିବେ। ସେଠି ଗଲା ଅଛି, ଏଠି ସବୁ ପାମ୍ପୁଡ଼ି ଚାଟ୍, ଏଠି ସବୁ ପୁଚକା, ଆହୁରି ବହୁତ ଭେରାଇଟି ଆଇଟମ୍ ଥିବ। ଆପଣମାନେ କିଣାକାଟି କରିକି ଖାଇପାରିବେ ସବୁ କିଛି। ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି। ଆଜି ପିକନିକ୍ ଯେଉଁ ପ୍ରପୋଜାଲରେ ଆସିଛେ, ସେଇଭଳିଆ ସବୁ ଦେଖିବୁ। ପିକନିକ୍ରେ କ'ଣ କ'ଣ ଆଇଟମ୍ ହେଇଛି, କ'ଣ ନାହିଁ, କ'ଣ ଘୋଘା ଏନ୍ଜୟ କରୁଛେ, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖିବା। ଦେଖିପାରୁଥିବେ, ମାଛ ବି ଆସିଛି, ମାଛ ବି ଗୋଳା ହେଉଛି। ଦେଖିପାରୁଥିବେ, ମ୍ୟାରିନେସନ୍ ହେଉଛି ମାଛକୁ। ଦେଖନ୍ତୁ, ମ୍ୟାରିନେସନ୍ ହେଉଛି। ଏଠି ସବୁ ରୋଷେଇଆ ଚାଲିଛି, ଦେଖିପାରୁଥିବେ, କଟାକଟି ଚାଲିଛି। ଏଠି ଦେଖିପାରୁଥିବେ, ପିଆଜ ଗାର୍ନିସିଂ। ଦେଖିପାରୁଥିବେ ସବୁ କିଛି। ଚିକେନ ପକୋଡ଼ା ପାଇଁ ଚିକେନ ଗୋଳା ହେଉଛି ଏବେ। ଦେଖିପାରୁଥିବେ, ପକୋଡ଼ା ପାଇଁ ଏବେ ଅଦା ରସୁଣ ପେଷ୍ଟ ସବୁ ଦିଆହେଉଛି। ଦେଖିପାରୁଥିବେ, ବହୁତ ଆଇଟମ୍ ପଡ଼ିବ ଆହୁରି। ଆପଣମାନଙ୍କୁ ଏକାବାରେ ପକୋଡ଼ା ହେଇସାରୁ ସବୁ କିଛି ଦେଖେଇବି, କାହିଁକିନା କପିରାଇଟ୍ ଆସିବାରେ ଆପଣମାନଙ୍କୁ କିଛି ଦେଖେଇ ହେବନି। ଏକାବାରେ ସରିଯାଉ ପକୋଡ଼ା ଯେତେବେଳେ ହବ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏବେ ଦହି ପଡ଼ିଲା, ଦହି ଦେଇକି ଗୋଳା ହେଉଛି ଏବେ। ଦେଖିପାରୁଥିବେ, ଏବେ ହଳଦୀ ଗୁଣ୍ଡ ପଡ଼ିଲା। ଦେଖିପାରୁଥିବେ, ପକୋଡ଼ା ଏବେ ପଡୁଛି, ପକୋଡ଼ା ପକା ହଉଛି। କପିରାଇଟ୍ ଆସିବାରେ ସେଇପାଇଁ ଆପଣମାନଙ୍କୁ ବେଶୀ କିଛି ଦେଖିପାରୁନି। ଖାଇଲା ବେଳେ ଏକାବାରେ ଦେଖେଇବି।
ଦେଖିପାରୁଥିବେ ଆପଣଙ୍କୁ ପକୋଡ଼ା ହେଉଛି ଆସିଯାଇଛି। ଏତିକି ପକୋଡ଼ା ଆମେ ନେଇ ଆସିଛୁ ଆମେ ତିନି ଜଣ ପାଇଁ। ଆମେ ଏବେ ତିନି ଜଣ ଖାଇବୁ। ଏବେ ଆପଣଙ୍କୁ ଟେଷ୍ଟ କରି ଦେବୁ, ଭାଇ କହିବେ କେରକମ ହେଇଛି।
ଟେଷ୍ଟ ତ ବହୁତ ବଢ଼ିଆ ହେଇଛି।
ଟେଷ୍ଟ ଭଲ ହେଇଛି? ଖାଇକି କୁହ, ଟେଷ୍ଟ କେମିତି ଅଛି? କ୍ରିସ୍ପି ଅଛି?
ବହୁତ କ୍ରିସ୍ପି।
ଦେଖିପାରୁଥିବେ ପକୋଡ଼ା ନେବା ପାଇଁ କେତେ ଭିଡ଼ ଅଛି। ବହୁତ ଭିଡ଼ ଅଛି। ସମସ୍ତେ ପକୋଡ଼ା ନେବା ପାଇଁ ୱେଟ୍ କରିଛନ୍ତି। କଢ଼େଇରୁ ବାହାରିତେ ବି ଦଉନାହାନ୍ତି। ଦେଖିପାରୁଥିବେ, ଦେଖନ୍ତୁ, କଡ଼ାରୁ ବାହାରୁଛି, ଦିଆ ହଉଛି। ପୁରା ଗରମ ଗରମ ପକୋଡ଼ା ବାହାରୁଛି। ତାପରେ ଚିକେନ, ଭାତ ଏସବୁ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି, ଏସବୁ ଆପଣମାନଙ୍କୁ ଦେଖିବ। ଦେଖନ୍ତୁ, ଡ୍ୟାନ୍ସ କରିଛନ୍ତି ପିଲାମାନେ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ବି ଆଉ ଥରେ ନେଇଛୁ। ଏବେ ଦେଖନ୍ତୁ, ଗୀତ ଟିକେ ବନ୍ଦ ଅଛି, ଆପଣମାନଙ୍କୁ କିଛି କହିକି ଦେଖେଇ ପାରିବି ଆପଣମାନଙ୍କୁ। ଏବେ ଡ୍ୟାନ୍ସ ହେବ, ପିଲାମାନେ ଡ୍ୟାନ୍ସ କରିବେ, ଘୋ ଘା କରିବେ, ଆପଣଙ୍କୁ ଦେଖିବେ। ମୁଁ ବି ହେଉଛି ଡ୍ୟାନ୍ସ କରିବି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଆମ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ। ଆମେ ବି ଗାଧେଇବୁ ବୋଲି ଭାବିଥିଲୁ। ମୁଁ ଯେହେତୁ ମୁଁ ଟିକେ ଗାଧେଇବିନି, ଏବେ ହେଉଛି ପାଣି ଛାଡ଼ିଗଲା ବି। ଆମ ଭାଇମାନେ ସବୁ ଗାଧେଇବାକୁ ଯିବେ, ଏମାନେ ଦୁଇ ଜଣ ଯିବେ। ଆମେ ବି ପାଣି ଭିତରକୁ ଯିବୁ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏମାନେ ଦୁଇ ଜଣ ଗଲେ ଗାଧେଇବାକୁ। ଆହୁରି କ୍ରାଉଡ୍ ବହୁତ ଅଧିକା ଅଛି ସେପଟେ, ଆହୁରି ଅଛି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଦେଖନ୍ତୁ, ପାଣି ଛାଡ଼ି ଯାଇଛି, ସେଇପାଇଁ ଇଚ୍ଛା ହଉନି ଗାଧେଇବାକୁ। ଏବେ ଦେଖନ୍ତୁ, କ୍ରାଉଡ୍ଟା ସେପଟେ ହିଁ ଅଛି ବେଶୀ। ଦେଖିପାରୁଥିବେ, ପୁରା କାଦ ଅଛି ସେପଟେ। ଦେଖିପାରୁଥିବେ, ବୋଟଟା ଅଛି ସେପଟେ। ମୁହାଣଟା ପୁରା ସେପଟକୁ ଗଲେ ମୁହାଣ ଆପଣମାନେ ପାଇଯିବେ, କସାଳ ମୁହାଣ। ଏବେ ଦେଖିପାରୁଥିବେ, ଏପଟେ ହେଉଛି ଜଙ୍ଗଲ। ଦେଖନ୍ତୁ, ପୁରାଟା କେତେ ସୁନ୍ଦର ବିଚଟା। ଚାଲନ୍ତୁ, ଆପଣଙ୍କୁ ପାଣି ଭିତରକୁ ଯିବା, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇପଟେ ହେଉଛି ଆମେ ଆସିଛୁ। ସେମାନେ ଗାଧେଇବେନି, ପାଣି ଯେହେତୁ ନାହିଁ, ଅଳ୍ପ ପାଣି କମିଗଲା ବି। ସେପଟେ ଦେଖିପାରୁଥିବେ, ସ୍ପିଡ ରାଇଡ୍ ପାଇଁ ଯାଉଛନ୍ତି ବୋଟଟା। ଦେଖିପାରୁଥିବେ, ପାଣି ଅଳ୍ପ ଅଳ୍ପ। ଆମେ ଦେଖନ୍ତୁ, ପାଣି ଏପଟ ଦେଖାଯାଉଛି। ପୁରା ବୋଟ୍ ପାଖକୁ ଆସିଛି। ଏଇଟା ହେଉଛି ବୋଟ୍ ରାଇଡ୍ କଲେ ଆପଣଙ୍କୁ 4 ମିନିଟ୍ ପାଇଁ 2200 ଟଙ୍କା ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ। 7ରୁ 8 ଜଣ ଯାଇପାରିବେ ଟୋଟାଲ। ଦେଖିପାରୁଥିବେ, ଏଇଠି ହେଉଛି ପାଣି ନାହିଁ। ଏବେ ସ୍ପିଡ ରାଇଡ୍ କରିବାକୁ ଯାଉନାହାନ୍ତି। ଏତେ ଟଙ୍କା ଦେଇକି କିଏ ଯିବ 4 ମିନିଟ୍ ପାଇଁ? ଆପଣ ଏଇଠୁ ଏତିକି ଗଲା ବେଳକୁ 4 ମିନିଟ୍ ହେଇଯାଇଥିବ। ସେଇ ଆଗରୁ ବୁଲେଇକି ନେଇକି ପଳେଇ ଆସିବେ। ଦେଖିପାରୁଥିବେ କ୍ରାଉଡ୍। ଏବେ ଆମେ ଆସିଛୁ ଟିକେ ଫଟୋ ଉଠେଇବା ପାଇଁ। ଆପଣ ଥମ୍ବନେଲ୍ ଦେଖିନେବେ।
Sol y arena, oh so bright. Baila conmigo.
Chicken କଷା, ଏଠି ଭାତ ଅଛି, ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ଏବେ ବକ୍ସ ଟିକେ ଅଫ୍ ଅଛି, ସେଠି ବି ଖାଉଛନ୍ତି। ଦେଖିପାରୁଥିବେ ସବୁ ଖାଇବା। ଭାଇ, ଖାଇବା କେରକମ ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ଦେଖିପାରୁଥିବେ ଭାଇଙ୍କ ଖାଇବା। ଆମେ ବି ନେବା ଖାଇବା। କେମିତି? ବାସ୍ ବାସ୍ ବାସ୍। ଠିକ୍ ଅଛି। ହ୍ୟାଲୋ, ଏଇ ଆଇଲେ। ଖାଇବା କେରକମ ହେଇଛି? ବଢ଼ିଆ ହେଇଛି ତ? କାନ୍ଦୁଛନ୍ତି କାହିଁକି? ରାଗ ହେଇଛି କି? ରାଗ ହେଇଛି କି ବେଶୀ? ଦେଖା, ଏବେ ନେନି, ଏବେ ନେନି। ଦେଖିପାରୁଥିବେ, ଆଳୁ, ଏଠି ଚିକେନ ପିସ୍, ଲେଗ ନେଇଛି, ଚର୍ବି ଆଉ ଭାତ। ଟେଷ୍ଟ କରି କହିବା କେରକମ ହେଇଛି। ବହୁତ ବଢ଼ିଆ ଅଛି। ଟେଷ୍ଟ ଭଲ ହେଇଛି, ଆଉ ଟିକେ ଲୁଣ ନେବା। ଖାଇବା କମ୍ପ୍ଲିଟ୍ କରିସାରିଲେ ଆପଣମାନଙ୍କୁ ଦେଖିବି। ଚାଲିଲୁ, ଖାଇସାରିକି ରେଡ଼ି ହେଇସାରିଛୁ। ରେଡ଼ି ହେଇସାରିକି ଏବେ ଯିବୁ। ଏବେ ଟିକେ ନାଚାନାଚି କରିବୁ। ଆପଣମାନଙ୍କୁ ସେ କ୍ଲିପ୍ ଗୁଡ଼ା ସବୁ କିଛି ଦେଖେଇବି। ଆଉ ଘୋଘା ହେଇପାରିନଥିଲା ସବୁ। ଆମେ ଯାଇଥିଲୁ ଯେହେତୁ ଟିକେ ସେପଟକୁ ବୁଲାବୁଲି କରିବାକୁ, ଫଟୋ ସୁଟ୍ କରିବାକୁ ଯାଇଥିଲୁ, ଟାଇମ୍ ହେଇଥିଲା। ସେଇପାଇଁ 4:30 ପାଖାପାଖିରେ ଆମେ ଖାଇବା କମ୍ପ୍ଲିଟ୍ କଲୁ। ଖାଇସାରିକି ଆମେ ଦେଖିପାରୁଥିବେ ସବୁ। ଏବେ ପର୍ଯ୍ୟନ୍ତ ଆହୁରି ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ଆହୁରି ଫ୍ୟାମିଲି ଅଛନ୍ତି, ଦେଖିପାରୁଥିବେ। ଏପଟେ ଦେଖିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମ ଡିଜେ ସେଟଅପ୍ରେ ଇଏ ରାତି 12ଟା 1 କରିଦେବେ ଆଜି। ଏବେ ହେଉଛି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଉଛି, ଆସନ୍ତୁ ପରିବେଶକୁ ଶାନ୍ତ। ଏଇଟା ହେଉଛି ବହୁତ ବଢ଼ିଆ ପରିବେଶ। ଆପଣମାନେ ଟିକେ ନଷ୍ଟ କରନ୍ତୁନି। ଯେଉଁଠି ପତ୍ର ଖାଉଛନ୍ତି, ଡଷ୍ଟବିନରେ ନେଇକି ପକାନ୍ତୁ। ଯାହା ଯାହା ବୋତଲ ହେଉଛି, ଯେଉଁ ଇଏ କହୁଛି କହିବା କଥା ନୁହେଁ, ଡ୍ରିଙ୍କସ୍ ଫିଙ୍କସ୍ କରୁଛନ୍ତି, ତାକୁ ବୋତଲ ଭଙ୍ଗାରୁଜା କରନ୍ତୁନି। ଯେହେତୁ ଛୋଟ ପିଲା, ଫ୍ୟାମିଲି ସବୁ ଆସୁଛନ୍ତି, କାଚ ଗୋଡ଼ରେ ପଶି ହେଇପାରେ କାଚ ଫାଚ। ଆପଣମାନଙ୍କୁ ସେଇଭଳିଆ ସତର୍କତା ଅବଲମ୍ବନ କରନ୍ତୁ। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିକି ଦେଖୁଛନ୍ତି। ଜଙ୍ଗଲ ନଷ୍ଟ କରନ୍ତୁନି। ଆପଣମାନେ ପ୍ରକୃତିକୁ ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆସିକି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।